କୋରାପୁଟରେ ପୁଣି ଲଜ୍ଜା। ଜୟପୁର ଉପକଣ୍ଠ ପାମ୍ପଣି ସେବାଶ୍ରମର ଜଣେ ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଗତକାଲି ପୋଲିସ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଜଣେ ଆଶ୍ରମ ବିଦ୍ୟାଳୟ ଛାତ୍ରୀ ଗର୍ଭବତୀ ହୋଇଥିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥର କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଆଶ୍ରମ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ବର୍ତ୍ତମାନ ସେ 7 ମାସର ଗର୍ଭବତୀ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ପାରିନି। ଚକିତ କଲା ଭଳି ଘଟଣା ହେଲା, ଛାତ୍ରୀଙ୍କ ଜଣେ ସମ୍ପର୍କୀୟ ସେବାଶ୍ରମ କର୍ମଚାରୀ ହୋଇଥିବାରୁ ହଷ୍ଟେଲ ପରିସରରେ ଥିବା କ୍ୱାର୍ଟର୍ସରେ ରହୁଥିଲେ। ତେଣୁ ହଷ୍ଟେଲ ବଦଳରେ ଛାତ୍ରୀ ଜଣକ ଉକ୍ତ ସମ୍ପର୍କୀୟଙ୍କ କ୍ୱାର୍ଟର୍ସରେ ରହୁଥିଲେ। ପୁଣି 7 ମାସ ହେଲା ଗର୍ଭବତୀ ହୋଇଥିଲେ ସୁଦ୍ଧା ଏଯାଏଁ ଏନେଇ କେହି କିଛି ଜାଣିପାରିନଥିଲେ। ସୂଚନା ଅନୁସାରେ, ଗତ 4 ତାରିଖ ଦିନ କୋରାପୁଟରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆଶ୍ରମ ବିଦ୍ୟାଳୟର ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲା। ଏହି ସମୟରେ ଛାତ୍ରୀ ଜଣକ ଗର୍ଭବତୀ ରହିଥିବାର ଜଣାପଡ଼ିଥିଲା। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ମଧୁସ୍ମିତା ମହାପାତ୍ର ଏବଂ ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସଙ୍କୁ ସୂଚନା ଦିଆଯାଇଥିଲା। ଆଜି ଉଭୟ ପହଞ୍ଚିବା ପରେ ଛାତ୍ରୀଙ୍କ ଅଭିଭାବକ ପ୍ରଧାନ ଶିକ୍ଷକ ବାସୁଦେବ ମହାକୁଡ଼ ଏବଂ ବ୍ଲକ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପୁଣି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥର ପରୀକ୍ଷା ରିପୋର୍ଟରେ ବି ଡାକ୍ତର ଗର୍ଭବତୀ ରହିଥିବା ଏବଂ 7 ମାସ ହୋଇସାରିଥିବା ସ୍ପଷ୍ଟ କରିଥିଲେ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ମହାପାତ୍ର ଲକ୍ଷ୍ମୀପୁର ଥାନାରେ ଏତଲା ଦେଇଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।